ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପ୍ରଦାନ କରାଯାଇଛି। ଦିଲ୍ଲୀର ବିଜ୍ଞାନ ଭବନରେ ଆୟୋଜିତ ଉତ୍ସବରେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ବିଜେତାମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ଅସୁସ୍ଥତା ଯୋଗୁଁ ଅମିତାଭ ବଚ୍ଚନ ଦାଦା ସାହେବ ଫାଲକେ ସମ୍ମାନ ଗ୍ରହଣ ପାଇଁ ଉତ୍ସବକୁ ଆସିପାରିନଥିଲେ। ବିଗ୍ ବିଙ୍କୁ ଆସନ୍ତା 29 ତାରିଖରେ ଏହି ପୁରସ୍କାର ଦିଆଯିବ।
66ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପ୍ରଦାନ କରାଯାଇଛି। ବିଜେତାମାନଙ୍କୁ ପୁରସ୍କାର ପ୍ରଦାନ କରିଛନ୍ତି ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। ଶ୍ରେଷ୍ଠ ଫିଚର ଫିଲ୍ମ ପୁରସ୍କାର ପାଇଛି ଗୁଜରାଟୀ ଫିଲ୍ମ ହେଲାରୋ। ଉରି ଦି ସର୍ଜିକାଲ ଷ୍ଟ୍ରାଇକ୍ ପାଇଁ ଆଦିତ୍ୟ ଧରଙ୍କୁ ମିଳିଛି ଶ୍ରେଷ୍ଠ ନିର୍ଦ୍ଦେଶନା ପୁରସ୍କାର। ଆଦିତ୍ୟ ଧରଙ୍କର ଏହା ଥିଲା ପ୍ରଥମ ନିର୍ଦ୍ଦେଶିତ ଫିଲ୍ମ। ଶ୍ରେଷ୍ଠ ହିନ୍ଦୀ ଚଳଚ୍ଚିତ୍ର ପୁରସ୍କାର ପାଇଛି ଆୟୁଷ୍ମାନ ଖୁରାନା ଅଭିନୀତ ଅନ୍ଧାଧୁନ୍। ଶ୍ରେଷ୍ଠ ମନୋରଞ୍ଜନକାରୀ ଚଳଚ୍ଚିତ୍ରର ପୁରସ୍କାର ମିଳିଛି ଫ୍ୟାମିଲି କମେଡି ଡ୍ରାମା ବଧାଇ ହୋ ବଧାଇକୁ। ବଲିଉଡ୍ ହାର୍ଟଥ୍ରୋବ୍ ଆୟୁଷ୍ମାନ ଖୁରାନା ଓ ଭିକି କୌଶଲଙ୍କୁ ମିଳିତ ଭାବେ ମିଳିଛି ଶ୍ରେଷ୍ଠ ଅଭିନେତା ପୁରସ୍କାର। ଆୟୁଷ୍ମାନଙ୍କୁ ଅନ୍ଧାଧୁନ୍ ପାଇଁ ଓ କୌଶଲଙ୍କୁ ଉରିରେ ବଳିଷ୍ଠ ଅଭିନୟ ପାଇଁ ମିଳିଛି ଶ୍ରେଷ୍ଠ ଅଭିନେତା ପୁରସ୍କାର। ତେଲୁଗୁ ବାୟୋପିକ୍ ମହାନାଟି ପାଇଁ କୀର୍ତ୍ତି ସୁରେଶଙ୍କୁ ଦିଆଯାଇଛି ଶ୍ରେଷ୍ଠ ଅଭିନେତ୍ରୀର ସମ୍ମାନ। ଅକ୍ଷୟ କୁମାର ଅଭିନୀତ ଫିଲ୍ମ ପ୍ୟାଡମ୍ୟାନକୁ ମିଳିଛି ଶ୍ରେଷ୍ଠ ସାମାଜିକ ଫିଲ୍ମ। ସଞ୍ଜୟ ଲୀଲା ଭନଶାଲୀଙ୍କୁ ଦିଆଯାଇଛି ଶ୍ରେଷ୍ଠ ସଙ୍ଗୀତ ନିର୍ଦ୍ଦେଶକର ଜାତୀୟ ପୁରସ୍କାର। ଅସୁସ୍ଥତା ଯୋଗୁଁ ଅମିତାଭ ବଚ୍ଚନ ଦାଦାସାହେବ ଫାଲକେ ସମ୍ମାନ ନେବାକୁ ଆସିପାରିନଥିଲେ। ତାଙ୍କୁ ଏହି ମାସ 29 ତାରିଖରେ ସମ୍ମାନ ଦିଆଯିବ ବୋଲି ସୂଚନା ଓ ପ୍ରସାରଣ ମନ୍ତ୍ରୀ ପ୍ରକାଶ ଜାଭଡେକର କହିଛନ୍ତି। Bureau report, news 18 Odia.